ଏ ବାବୁ, ଏ ମୁଇଁ ବନମାଳୀ।
ଏ ନାଟ ନାଟ।
ଏ ବୁଆ, ଶର୍ମିଲା ରେ ବୋ। ଏ ମୁଇଁ ବନମାଳୀ। ଏକା ଟୁଟୁ। ହେଲେ ଗୋପୀଦାସ କାହ୍ନୁ କାହ୍ନୁ ବୋଲି।
ଆଚ୍ଛା।
ଏ ପିଲା। ଆରେ ମୁଝେ ଚିନର କଥା ସବୁ ଜାନେ। ଆରେ ଯେ କି ମୋର୍ ଟୁନାର ମୁନା, ଆରେ ମୋର୍ ଟୁନା ମୁନା, ଆରେ ମୋର୍ ଟୁନା ମୁନା ଦୁହି ପୁଅ। ଇନେ ବି ମୋର୍ ଗାଁର ଭଦ୍ର ବ୍ୟକ୍ତି, ମୋର୍ ମା ମାନେ, ମୋର୍ ସାଧୁ ସନ୍ଥ ଆଜ୍ଞା ମାନେ ବି ବସିଛନ୍। ଏ ବାବୁ, ଆଜି ସେଇ ଟୁନା ମୁନା ଆସିକିରି କୃଷ୍ଣ କଳାରେ ମନ ମୁଗ୍ଧ ହେଇ କିଛି ଭାରତୀୟ ମୁଦ୍ରା ଦେଇଛନ୍। ସେ ମା ଜଗତ ଜନନୀଙ୍କ ଠାରେ ଅର୍ଜନ କର୍ମା, ତାଙ୍କର ଦୁଃଖ ନେଇ ସୁଖ ଦୋ ମା ଜଗତ ଜନନୀ ବଳ ଆନନ୍ଦେ କୁମାର। ଆଉ ବାରେ, ଆଉ ବାରେ, ବାବୁରେ ଟୁନୁ, ଆରେ ହେଇଛେ ଦେଖ। ଆରେ ମଥୁରା ଥି ଜନମ ଗୁପେ ବଢ଼ିଛେ। ସବୁ ଛାଡ଼ି କରି ବସି ଧରିଛେ, ଇନେ ଅଛେ ଭାବ ମିଠା। ଆମର ନନୀ ବୋ ବେଟା, ଆମର ଝିଅ ଏଇଟା। ବାବୁରେ ତୁ, ଏ ବୁଆ, ଇଟା ପକଡ଼ୁ। ଇଟା ପକଡ଼ୁ। ବାବୁରେ, କେମେ ବନମାଳୀ। ଗୋପୀଦାସ କାହ୍ନୁ କାହ୍ନୁ ବୋଲି, କେମେ ବନମାଳୀ, ବନମାଳୀ। ଏ ଗୋପୀଦାସ କାହ୍ନୁ କାହ୍ନୁ ବୋଲି। ଏ ପିଲା, ଦେଖ ତ, କେତେ କେତେ ଦୂର ଲୋକ ଆଇଛନ୍। ଆରେ ମୋର୍ ମେରିୟନ ଧାବାରୁ ଆଇଛନ୍। ମୋର୍ ଝାର ବଲାଙ୍ଗୀର ରୋଡ ପଏଣ୍ଟ ଅଛେ ମେରିୟନ ଧାବା। ଏଇଟା ଧାବାର ମାଲିକ, ଏଇଟା ଧାବାର ମାଲିକ, ଯେ କି ମୋର୍ ଶ୍ରୀଯୁକ୍ତ ଷ୍ଟାର, ମୋର୍ ଭାଇମାନେ ଆଇଛନ୍, ମୋର୍ ହିରୋ ଭାଇମାନେ। ତ ବାବୁରେ, ଗୋଟେ ଆଜ୍ଞା ମତେ ବଂଶୀର କଥାରେ ପଚରାଲେ। ଆର୍ କଣ ହୋ ଭାଇ ବୋଲୁଛନ୍? ବଂଶୀ କିଏ ଦେଇଥିଲା? କେନ ଜନ୍ମ ହେଲା? ଆରେ ଶୁଣ ଶୁଣ ସାଧୁ ଜନ, ଆଜ୍ଞା ଦେଇ କରି ମନ। କାଁ କରବୁ? ଟିକେ ହେସି, ଧୀରେ ଧୀରେ ହେସି। ହେ ବୁଆ, ବାପା, ଏ ବାପା, ହେସି ବୁଆ। ଟେନସନ ନେବାନି। ବାବୁରେ, ଆରେ ଶୁଣ ଶୁଣ ସାଧୁ ଜନ, ଆଜ୍ଞା ଦେଇ କରି ମନ, ଯାହା ଜାଣିଥିବି ଆଜ୍ଞା କହିବି ମନ।
କରିଛନ୍। ଆରେ ଯିଏକି ଆଜ୍ଞା ସଲିଡ ପ୍ରଶ୍ନ କଲେ। ମୋର ଆଜ୍ଞା କାଁ କହିଲେ? ଆରେ ଭାଇ, ତୁଇ ବଂଶୀ କିଏ ଦେଇଥିଲା? ଏ ବଂଶୀ କେନ ପାଇଥିଲୁ? ଏ ବଂଶୀ କେନ ଜନ୍ମ ହେଲା? ଦେଖ ଦାଦା କୁଆସନ ବାବୁରେ, ଆରେ ଯେତେବେଲେ ଶୁଣା ଦେଇକରି ବାବୁରେ, ଏ ପିଲା ତୁ କାଣା ହେଇଛେ ଦେଖ। ହଁ ସାର୍। ତ ବାବୁରେ, ଆରେ ଯେତେବେଲେ କୁଣ୍ଡରୁ ଏକ ବାଁସ ଯେ ଜନ୍ମିଲା, ଆଜ୍ଞା ମାନେ ଗୋଟେ ହୋମ କୁଣ୍ଡରୁ ଗୋଟେ ବାଉଁଶ ଗଛ ଜନ୍ମିଲା। ବାବୁରେ, ସେ ବାଉଁଶ ଗଛ ଯେତେବେଳେ ଜନ୍ମ ହେଲା, ସେ ବାଉଁଶ ଧୀରେ ଧୀରେ ବଢି ଉଠିଲା। ଦିନେ ବ୍ରହ୍ମା କାଣା କଲେ?
କାଣା କଲେ?
ଏ ଭାଇ, ଦିନେ କାଣା କଲେ? ଆରେ ସେହି ବାଉଁଶ ଗଛକେ ଆଜ୍ଞା ଚିନ୍ତା ଯେ କରିଲା।
ନି ଚାଲ, ନି ଚାଲ, ଖାଇଦିଅ।
ଆରେ ଯେତେବେଳେ ହୋମ କୁଣ୍ଡରୁ ଗୋଟେ ବାଉଁଶ ଗଛ ଜନ୍ମିଲା ବାବୁରେ, ସେଇ ବାଉଁଶ ଗଛରେ କାଣା କଲେ? ଆରେ ପାଞ୍ଚଟା ଧନୁ ତିଆରିଲେ। ଯେତେବେଳେ ପାଞ୍ଚଟା ଧନୁ ତିଆରି ହେଲା, ଯେତେବେଳେ ପାଞ୍ଚଟା ଧନୁ ତିଆରି ହେଲା, ଗୋଟେ ପୋକ ଅଗଲି ଗଲା, ଗୋଟେ ପୋକ ଅଗଲି ଗଲା। ବାବୁରେ, ଯେତେବେଳେ ଗୋଟେ ପୋକ ଅଗଲି ଗଲା, ଦିନେ ବ୍ରହ୍ମା କାଣା କଲେ? ଆରେ ମନେ ମନେ ବ୍ରହ୍ମା ଆଜ୍ଞା ବିଚାର ଯେ କଲେ, କାଣା କରମି ବୋଲି ଆଜ୍ଞା ମନେ ଯେ ଭାବିଲେ। ବାବୁରେ, ଏ ପିଲା, ତ ସେଟା କାଣା ହେଲା? ସେଇ ହୋମ ଗୁଛାରୁ ଆଜ୍ଞା, ସେଇ ହୋମ କୁଣ୍ଡରୁ ଏଇ ବଂଶୀଟା ଜନ୍ମ ନେଇଥିଲା। ଆର୍ ବ୍ରହ୍ମା ତିଆରିଲେ, ଆର୍ ମତେ ବ୍ରହ୍ମା ଦେଇଥିଲେ ବାବୁରେ।
ଏ ଢୁଲିଆ, ଏ ସିଆଡ଼େ ବୁଢ଼ୀ, ଏ
ବାବୁ ତେଣୁ ବାବୁ, ଦିନେ ସେ ବ୍ରହ୍ମା ମତେ ଦେଇଥିଲେ ବାବୁ। ତ ବାବୁରେ, ତ କାଣା କର୍ମା? ଆମେ ଜଣେ ଲୋକ ସମୟ ନଷ୍ଟ କଲେ ଭଲ ନେଇଛେ, ଆମେ ଟିକେ ଆଗକେ ଟିକେ କର୍ମା।
ଧାନ ଘରା ଦୁସରା ଟାଇମ ହେଲା ଦୁସରା।
ଏ ନି ହେଲା ବହେଲା ଲାଗିଛେ।
ଆଜ୍ଞା ନମସ୍ତେ।
ସମୟ କାହାକୁ ଅପେକ୍ଷା କରେ ନାହିଁ, ସମାଜ ଅନୁପାତରେ ଯିମା ରେ ବାବୁ, ସମାଜ ଅନୁପାତରେ ଯିମା।
ଆ ବୋଇଲୁ ଆଜି ଯାହା ଜାଣିଥିମା ଖାଲି ବିଷୟବସ୍ତୁର ଆଲୋଚନା କର୍ମା।
ହଁ, ଯିମା। আর ନିଜର ଗାଁଟା ଚିନ୍ତା କରବା ନାଇଁ, 10 ବାଜେ କର୍ମା।
ଆରେ ହେଲେ କୁରୁଲ।
ନାହଲେ ଭାରେ।
ନହେଲେ ବାହାରୁ
ଆଜ୍ଞା ନମସ୍ତେ ସାରେ। ବାହ, ଯାହା ବି ହଉ ବାବୁ, ମୋର ବୟସ୍କ ଆଜ୍ଞା ଆସି ଆମକୁ ଯାହା ବି ହଉ ସମ୍ମାନିତ କରି ଆମକୁ ପ୍ରଶ୍ନ କରିଛନ୍। ମୁଇଁ ଯାହା ଜାଣିଥିବି ଆଜ୍ଞା। ତ ବାବୁରେ, ତ ଗୋଟେ ଆଜ୍ଞା କହିଲେ ମଜୁର ଚୁଲ କେନା ପାଇଥିଲୁ? ସଲିଡ ପ୍ରଶ୍ନ ମାନେ କରୁଛନ୍।
ଆଚ୍ଛା।
ମୋର ଆଜ୍ଞା ମାନେ ସଲିଡ ପ୍ରଶ୍ନ କରୁଛନ୍।
ଉଲେ ନିଅ ନି ଧର, ମତେ ଧର।
ତ ବାବୁରେ, क्या बात ରେ, क्या बात ରେ ନିର୍ମଳ, ବାह, ଦାଁତ ହୀରା ବାବୁରେ, ବାବୁରେ, ବାह ଗୋ ବାବୁରେ, ମୋର ବାହ ଗୋ, ସୁନ୍ଦର ବଲେ ସୁନ୍ଦର ଗାତ ପୁତା।
क्या बात रे ନିର୍ମଳ।
ହଁ ହଁ ବାବୁରେ, ହରି ହେ ବ୍ରହ୍ମଙ୍କର ସୁତ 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 ସୁତ, ତାଙ୍କ ସୁତ ଯେ ବ୍ରହ୍ମ ଜ୍ଞାନୀ ସୁତ। ହରି ହେ ବ୍ରହ୍ମଙ୍କର ସୁତ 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 ସୁତ, ତାଙ୍କ ସୁତ ଯେ ବ୍ରହ୍ମ ଜ୍ଞାନୀ ସୁତ। ଏ ଅର୍ଜୁନଙ୍କ ସୁତ ସୁତ ଆଗରେ ରସାମୃତ ପ୍ରକାଶ କରେ ନବଦା ଭକ୍ତି। ବାବୁରେ, ଆରେ ପରି ପରୀକ୍ଷିତ ଶୁଣି ପରୀକ୍ଷିତ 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 ଦେଖି ସେ ତ ଭବ ସିନ୍ଧୁ ଗଲେ ତରି ପରୀକ୍ଷିତ ରେ। ବାବୁରେ, ଆରେ ସେ ତ ଭବ ସିନ୍ଧୁ ତରିଗଲେ କିଏ? ସେଇ ପରୀକ୍ଷିତ। ଦିନେ ଭଗବାନ କାଁ କଲେ? ଏ ପିଲା, ହରି ହେ ଭାବଗ୍ରାହୀ ହରି ପ୍ରେମ ପୂଜାରୀ ହେଲେ ରାଧା ପ୍ରେମେ ବନ୍ଧା ହେଲି କିପରି? ରାଧିକା ସହିତ ପ୍ରଥମ କେଳି ସୁଖ ଲୋକ ପରି ଦଣ୍ଡ ଧାରୀ ଶୁଣନ୍ତି ଲୋକେ। ଆରେ ରାଧା ଲାଭ ଆଶା ରଖିଲ ଭରସା ଦୀନବନ୍ଧୁ ନାରାୟଣ। ପ୍ରଭୁ ଗୋପୀକେ ମନେ ଚିନ୍ତିଲେ ଦୀନବନ୍ଧୁକେ। ଏ ପିଲା, ଆରେ ଯଦି ଆମେ ଦୂତୀକେ ନାଇଁ ଡାକମା, ଆମେ ଭବ ସଂସାର ତରି ଯିମା। ଆଜି ଆମର ବହୁତ ୟୁଟ୍ୟୁବର ଭାଇମାନେ ଆଇଛନ୍। କେନ୍ କେନ୍ ୟୁଟ୍ୟୁବ ଏ ସାନ ତିଥି, ଆରେ ଯିବା ତାର ରାଧାର କତି ମିଲାରେ ଗେଲେ ମୁଇଁ କଦମ ତଲେ ଗୋ ଡାକୁଛେ ମୁଇଁ ଶ୍ରୀପତି।
ଭଲ କର ବାବା।
ତୁଇ ତ ଛେଲ ପଟେ କର ଦୁଃଖ ପାଇଲୁ ନ ବୁଆ।
କାଁ ବୋଲିବୁ ବୁଆ?
ଛେଲ ପଟେ କର ଦୁଃଖ ପାଇଲୁ।
କାଁ ବୋଲେ ରେ ବାବୁ?
ତିନ ପଟ ଯେନ୍ ମାଇ ପକଉଥିବା ହେ ମାଇ ହେତି ଦୁଃଖ ନି ପାଇ, ତୁଇ କେନ୍ତି ଦୁଃଖ ପାଇଲୁ?
ଏ ପିଲା, ମିଲାରେ ଗେଲେ କଦମ ତଲେ ଗୋ ଡାକୁଛେ ମୁଇଁ ଶ୍ରୀପତି।
ଓ ବା।
ଶେଷ ଦବ ବରା।
ଏ ବୁଆ, ନାଇଁ କହନ ରେ ବାବୁ। ବାବୁରେ, ତ ସେଥିଲାଗି ଆମେ ଦୂତୀକେ ଡାକି ଆମର ସମୟ ନଷ୍ଟ ନ କରି ଆମେ ଆଗକେ ଯିବା।
ଇନା ଟିକେ ଛାନ ଯାଉଛନ୍ ଟିକେ ଓହୋ।
ଆରେ ସରସ୍ୱତୀ
ଯିବ କାଁ? ପଳେଇ ଯାଅ।
ବାବୁରେ, ଯିଏ କି ମୋର ଚୁଟକୁ ଚୁଟା ଦିଲ ଖୁଶ।
ନି ଚାଲୁ ତ ଠିକ ଅଛି, ଠିକ ବାଜছে।
ଆରେ ଯିଏ କି ମୋର ଚୁଟକୁ ଚୁଟା, ମୋର ଚୁଟକୁ ଚୁଟା ଦିଲ ଖୁଶ ଗଡ଼ର ଯିଏ କି କମଲାକାନ୍ତ ରାଧା, ସେ ଭାଇମାନେ ଆସିଛନ୍।
ନି ନା ହେଲା, ଠିକ ଅଛି, ଠିକ ବାଜছে। ବାଜୁଛେ।
ସେ ଭାଇ ଆହୁରି ନା ଆହୁରି ତାଙ୍କର ପରିବାର ଖୁସି ମନେ ଥାଉ, ବୋଲ ଆନନ୍ଦ କମା।
ହଁ, ଠିକ ଅଛି, ଠିକ ଅଛି।
ବହୁତ ତମେ ଆସିଛ, ଆମେ ଧନ୍ୟ ହେଇଗଲୁ।
ଆର୍ କାଲକେ
ହେବା ଯେ ହେବା ହୋ ବାବୁରେ। ଆରେ ସରସ୍ୱତୀ ମନାବତୀ ଏ ସାନ ତିଥି ଯିବା ତାର ରାଧାକତି
ଏଟା ନି ଠେଲା ହେନ୍ତା କରି କେତେ ହରବର କାହିଁ ଯାଉଛେ?
ମିଲା ଗଲେ କଦମ ତଲେ ଡାକୁଛେ ମୁଇଁ ଶ୍ରୀପତି। ମିଲା ଗଲେ ଡାକୁଛେ ମୁଇଁ ଶ୍ରୀପତି। କାଁ କହିବୁ ଲିସିଆ କି ଲିସାନ, ନହେଲେ ଏଇ ଲିସାନ ବୁଆ ବୁଆ ବଲତା। ବାବରେ, କାଣା ହେଇଛେ? ଆରେ ଯମୁନା କେ ମାଇ ସକରି ଭିଡ଼ା ପାତା ଯାଇଥିଲେ ପୁନିଆଦି ଚମ୍ ଚମ୍ କରି ଗୁଣର ସଜନ ଦେଲା ଘାଏ ବୋଲି। ଏ ପିଲା, ଆରେ ଯମୁନା କୁଲକେ କିଏ ଯାଇছি?
କିଏ ଯାଇଛେ?
ରାଧା। ବାବୁରେ, ସେଟା କାଁ ହେଇଛେ ଜାଣିଛୁ?
କାଁ ହେଇଛେ ରେ ବା?
ହେଇଛେ, ହେଇଛେ, ହେଇଛେ।
ଏ ପିଲା, ତ ସେଟା କାଁ ବୋଲିଛେ?
କାଁ ହେଇଛେ?
ଆରେ ଗଡ଼ିଆ ଧରି ଯମୁନା କୁଲକେ ଆଣି ଯାଇଛେ ପାନ ଟୁନୁ, ଆଣି ଯାଇଛେ ପାନ। ଏ ପିଲା, ସେ ଲହ ଭାଙ୍ଗିଦି ହେ ଭାଙ୍ଗିଦି, ସେ ଲହ ଭାଙ୍ଗିଦି ହେ ଭାଙ୍ଗିଦି, କାର ଘରର ବୁଆସେନ? ଇଟା ତ କାର ଘରର ବୁଆସେନ? ଆରେ ଇଟା ତ କାର ଘରର ବୁଆସେନ? ଏ ବା, ମୋର ମନ ପାଗଳ ହେଇଗଲାନି ରେ ବା।
ତାହିଁ ଦେଖେ।
ଆରେ ଇଟା ତ କାର ଘରର ବୁଆସେନ? ଇଟା ତ ଏ ବା ସେଟା ପେଲେମ ପେଲେମ, ଇଟା ପେଲେମ ରେ ବୁଆ। ତ ବାବୁରେ, ଆନ୍ତା କରି ଗୋଟେ ଗୀତ ଯଦି ଦଉଥିବୁ, ଆନ୍ତା ରମସ ଟିକେ ଟିକେ ଦେମା ବୋଲେ ଆମର ପବ୍ଲିକ ଖୁସି ହେଇପାରିବ। ଆର୍ ଆନ୍ତା ଢୁଲିଆ ଯଦି ପଡ଼ିଛେ ମୋର୍ ସାଙ୍ଗେ,
ଢେକି ତାର ଫାଲ ଫାଲ ହେଇଯିବା।
ହେଟା ତ କାହାର ଘରର ବୁଆସେ। ଏ ଗଳିଆ ଧରି ଯମୁନା କୁଲକେ ଆଣି ଦେଇଛେ ପାନ ସଫା। କାଁ ହେଲା ଯେ?
ଯାହାକେ ଦେଖିଲା ହେଟା ମୋର ବୁଆ, ଯାହାକେ ଦେଖିଲା ହେଟା ମୋର ବୁଆ।
ମନ ବୁଝବା କା?
ହେନ୍ତା ନାଇଁ ହବା ଠେସବେ।
ଏ ମନ ବୁଝବା କା? ଏ ପିଲା, ଆରେ ଗଳିଆ ଧରି ଯମୁନା କୁଲକେ ଆଣି ଦେଇଛେ ପାନ ସଫା, ଆଣି ଦେଇଛେ ପାନ। ସେ ଲୋହ ଭାଙ୍ଗି ହେ ଭାଙ୍ଗି, ଲୋହ ଭାଙ୍ଗି ହେ ଭାଙ୍ଗି କାର ଘରର ବାସ, ଲୋହ ଭାଙ୍ଗି ହେ ଭାଙ୍ଗି କାର ଘରର ବାସ। ବାବୁରେ, ଏ ପିଲା, ଇଟା ତ କାର ଘରର ବାସ। ତ ସେଟା କାଁ ହେଇଛେ? ଆରେ କପାଳ ତ ଭେଲୁଆ ଟିକା ମୋর ସତ ହୋ, କପାଳ ତ ଭେଲୁଆ ଟିକା। ଦେଖିକରି ତ କୃଷ୍ଣ ପିଲା ଭରି ଭରି ସତ ମୁଣ୍ଡା, ଆସକା ଭରି ଭରି ସତ ମୁଣ୍ଡା। ଦେଖୁଛୁ କା ଆମର ତାମିଲ ହିରୋ କେ?
ୱେଷ୍ଟ ଇଣ୍ଡିଜରେ ପଳେଇ ଆଇଲେ।
ହଁ ପା, ଓ ପା, ହଁ ହଁ
ବାବୁରେ, ସମରାଇ ବସର କଣ୍ଡକ୍ଟର।
ଆଜ୍ଞା, ଇଆଡ଼େ କହୁନ୍, ଆପଣ କ୍ୟାମେରା ଦେଖୁନ୍ ଟିକେ ଆଜ୍ଞା, ଟିକେ ସାଇଡ୍ ହଉନ୍। ହଉ ସାର୍, କହୁନ୍। ହଁ ସାର୍,
ସବୁ ତ ମାନ୍ୟ ଗଣ୍ୟ ଅଛି। ବାକି ଲୋକ ସବୁବେଳେ
ଆଜ୍ଞା।
ଆର୍ ତୁଇ କାଁ ହେଲେ ସଖା ବୋଲ।
ବୋଲେ ରାଧା ବାଣୀ ଦୂତି କାଁ ହେଲା ଯେ ମାମୁଁ ବୋଲସନ୍ ଢୁଲିଆ କେ, ଆର୍ କୃଷ୍ଣ କାଁ ହେଲା ଯେ ସଖା ବୋଲସି, ଏଇଟା ତ ଆଜ୍ଞା।
ହେଲ୍ପର କି 20 ଟଙ୍କା ହେଲ୍ପର କି।
ଆମର ଜୟନ୍ତ ମହାକୁର ବଲାଙ୍ଗୀରରୁ ଚାରଭଟାକେ ବସ୍ ଚଲାସନ୍। ଜୟନ୍ତ ମହାକୁର ତୁମୁ ଆମର ଜୟନ୍ତ ମହାକୁର ଗୋଟେ ପ୍ରଶ୍ନ କରିଛନ୍
ଆଚ୍ଛା।
ଆଜ୍ଞା, ପ୍ରଶ୍ନ କରିଛନ୍ ଯେ ଦୂତି ବାଣୀ ରାଧା ଢୁଲିଆକେ ମାମୁଁ ବୋଇଲେ, ହେଲେ କୃଷ୍ଣ କାଁ ହେଲା ଯେ ମାମୁଁ ନେ ବୋଲେ, କେବଳ ସଖା ବୋଲସି ଆର୍ ପିଲା। ହଉ ଆଜ୍ଞା, ହଉ, ଆମର ଯାହା ବି ହଉ ବାବୁରେ, ଇଟେ କଥାରେ କହିଦେମା। ହଁ, ପରକେ ମାର ହୃଷିକେଶ ପାତ୍ର ଆମର ଫରେଷ୍ଟର ଅଛନ୍, ଆମ ଜୟନ୍ତ ମହାକୁର ବଲାଙ୍ଗୀରରୁ ଚାରଭଟା ବସ୍ ଚଲାସନ୍। ଆର୍ ସେ ଆଜ୍ଞା ମତେ ପ୍ରଶ୍ନ କରିଛନ୍। ବିନୋଦ ମହାନନ୍ଦ ଆମର ପାନ ଦୋକାନ ଦେଇଛନ୍, କାଁ ବୋଲିଛନ୍? ଆରେ ଶୁଣ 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 ପ୍ରଶ୍ନ କଥା, ଆରେ ଶୁଣ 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 ପ୍ରଶ୍ନ କଥା ହୋ ଆଜ୍ଞା, ଶୁଣ ଶୁଣ ଏ ଶୁଣ ଶୁଣ ପ୍ରଶ୍ନ ତୁମର କଥା। ବାବୁରେ, ଧାନ ମାରା ଫକ୍ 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 ବୁଆ, ଜୋସରେ ଟିକେ ବଜାବୁ ବୁଆ, ସକାଳେ ତୋର କଥା ବୁଝିନି। ଆରେ ଶୁଣ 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 ପ୍ରଶ୍ନ କଥା, ଏ ଶୁଣ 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 ପ୍ରଶ୍ନ କଥା ହୋ ଆଜ୍ଞା, ଶୁଣ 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 ପ୍ରଶ୍ନ କଥା। क्या बात है ढुलिया, क्या बात है मोर ढुलिया। हाँ, ହଁ ବୁଆ। ଆଜ୍ଞା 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 ଆଜ୍ଞା। ହଁ, ଆମର ପାଟନାଗଡ଼ରୁ ଆଜ୍ଞା ମାନେ ଦେଖି ଆଇଛନ୍। ଏ ବାବୁ ଟୁନୁ, ଆରେ ଆମର ପାଟନାଗଡ଼ରୁ ଦେଖି ଆସିଛନ୍। ଆମର ପାଟନାଗଡ଼ ପାଖ ସିଲେଇପଡ଼ା। ଆଜି ଆମର ରସିକ ସାହୁ ଆଜ୍ଞାଙ୍କର ଗାଁରୁ ବି ଆଇଛନ୍। ଦେଖ ଡଣ ଦେଖି, ହଁ, ମହଡା ଠାନୁ। ଆର୍ ଏଇଟା ଗୋଟେ ମୋର ବାପା ବି ଯିଏକି ସୁର୍ଜି ମୁଡ଼ାର। ଆଉ ଯିଏକି ମୋର ୟୁଟ୍ୟୁବର ଭାଇମାନଙ୍କୁ ମୁଇଁ କହେମି।
କରିଦେବେ।
ଆଜ୍ଞା ଆଜ୍ଞା। ତ ବାବୁରେ ଭାଇ ଟୁନୁ, ହେନେ ଟିକେ ଆପଣ ବସିଥାଉନ୍ ବାବୁରେ। ଆରେ ଶୁଣ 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 ପ୍ରଶ୍ନ କଥା, ଶୁଣ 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 ପ୍ରଶ୍ନ କଥା ଆଜ୍ଞା, ଶୁଣ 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 ପ୍ରଶ୍ନ କଥା। ତ ଆଜ୍ଞା ବାବୁରେ, ତ ସେଟା କାଣା ହେଇଛେ? ଆଗୋ ଆଗୋ ସମୁଦ୍ର ମନ୍ଥନ ହେଲା, ଅନେକ ଦ୍ରବ ବାହାରିଲା, ଅନେକ ଜିନିଷ ବାହାରିଲା। ତ ମୁଇଁ ୟୁଟ୍ୟୁବର ସାମ୍ନାରେ ମୁଇଁ କହିମି, ମୋର ୟୁଟ୍ୟୁବର ଭାଇମାନଙ୍କର ସାମ୍ନାରେ କହିମି, ଏଇଟା ମୋର ବାପା। ଆଜି ମୋର ବାପା ବଜଉଛନ୍, ମୁଇଁ ତାଙ୍କର ପୁଅ ନାଚୁଛେଁ। ଆଜି ମୋର ବାପା ବଇସନ୍, ଯାହା ବି ହଉ, ମୋର ବାପା ତ ଆଜି ଥିବେ, କାଲକେ ନାଇଁ ବି ଥନ୍। ସେଥିଲାଗି ମୋର ବାପାକେ ୟୁଟ୍ୟୁବ ଦୁନିଆକେ ଟିକେ ମୋର ପବ୍ଲିକ ରିକ୍ୱେଷ୍ଟ କଲେ ମୋର ବାପା ଆଇସନ୍। ବାବୁରେ, ଆରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଲା ଜାନ, ମନ୍ଥନ ହେଇଲା ଜାନ। ହଉ, ସମୁଦ୍ର ମନ୍ଥନ ହେଲା ଜାନ ଆଜ୍ଞା, ସମୁଦ୍ର ମନ୍ଥନ ତ ହେଲା। ବାବୁ ଢୁଲିଆ ବାବୁରେ, ତ ସେନେ କାଁ ହେଇଛେ ଏ ପିଲା?
ମଦ ପିଇବା ଲାଗି ରେ। ଚାଲ ଚାଲ।
ହଉ ବାପା, ବାପା, ବାପା ଦେଇଦିଅ। ଯାହା ବି ହଉ, ମୋର ବାପାଙ୍କର ତଲେ ଆମେ ଚିରଋଣୀ ହେମା। ବାବୁ ଟୁନୁ, ବାପାଙ୍କର ତଲେ ଆମେ ଚିରଋଣୀ ହେଇଯିମା। ଆଜି ଏନ୍ତା ବାପା ଭାଗ୍ୟ ଥିଲେ ଜି। ଆଜି ଦୁଇ ବାପ ଭାଗ୍ୟ କରିଥିଲୁ। ମୋର ବାପା ଇଏରୁ ଚାର ଫଟା ବସ୍ ଚଲାସନ୍ ଯେ ରାଧାବାଣୀ ଦୂତୀ କୃଷ୍ଣକେ କହେସନ୍ ମାମୁଁ। ହଁ, କୃଷ୍ଣ କା ଢୁଲିଆକେ କହେସନ୍। ହେଲେ କୃଷ୍ଣ କାଁ ହେଲା ଯେ ମାମୁଁ ନାଇଁ ବୋଲେ? ବାବୁରେ, କାଣା ଜନ୍ତ ମହାକୁର ଆଜ୍ଞା, ଜନ୍ତ ମହାକୁର ଟିକେ ଶୁଣ। ଆଉ ସମୁଦ୍ର ମନ୍ଥନ ହେଲା, ଅନେକ ଜିନିଷ ହେଲା, ଅନେକ ଦ୍ରବ୍ୟ ବାହାରିଲା। ବାବୁରେ, ଆଜ୍ଞା ଜୟନ୍ତ ମହାକୁର, ଆପଣ ଟିକେ ଶୁଣୁন ବାବୁରେ। ଶୁଣୁ ଏ ପିଲା ଶୁଣୁ।
ହଁ, ନି ଚାଲ ଖାଇଦିଅ, ଠିକ ଅଛି।
ଆରେ ସେଇ ଯେତେବେଳେ ସମୁଦ୍ର ମନ୍ଥନ ହେଲା ଆଜ୍ଞା, ହୀରା ମୋତି ମାଣିକ୍ୟ ହୀରା ମୋତି ମାଣିକ ସବୁ ବାହାରିଥିଲା। ଯେତେବେଳେ ସେନୁ ବାହାରିଥିଲା, ସେଇ ସମୁଦ୍ରରୁ ଲକ୍ଷ୍ମୀ ବି ଜାତ ହେଲେ। ଏ ଭାଇ, ଆରେ ସେଇ ସମୁଦ୍ରରୁ ଲକ୍ଷ୍ମୀ ବି ଜାତ ହେଲେ। କେବଳ ସେ ଜହ୍ନମାମୁ ବି ସେନୁ ଜନ୍ମ ହେଲା, ସେନୁ ବାହାରିଥିଲା। ବାବରେ, ଆରେ ସେନୁ ତ ଲକ୍ଷ୍ମୀ ଜଳ ଜନ୍ମ ହେଇଥିଲେ ପୁଣ, ଜନ୍ମ ହେଇଥିଲେ ପୁଣ। ଯେତେବେଳେ ସେନୁ ଲକ୍ଷ୍ମୀ ଜାତ ହେଲେ ଆଜ୍ଞା, ସେନୁ ଯେତେବେଳେ ଜନ୍ମ ନେଇଛନ୍ ହେଲେ ଲକ୍ଷ୍ମୀଙ୍କର ଭାଇ ହେଲେ ଜହ୍ନ ମାମୁଁ। ବାବରେ, ଆରେ ଲକ୍ଷ୍ମୀଙ୍କର ଭାଇ ହେଲେ ଜହ୍ନ ମାମୁଁ। ତ ଲକ୍ଷ୍ମୀଙ୍କୁ କିଏ ବିବାହ ହେଇଛନ୍? ସେ ବିଷ୍ଣୁ। ଶୁଣୁନ ଆଜ୍ଞା, ଲକ୍ଷ୍ମୀକେ କିଏ ବିବାହ ହେଲା? ସେଇ ବିଷ୍ଣୁ। ତ ଲକ୍ଷ୍ମୀଙ୍କର ଭାଇ କିଏ ହେଲା? ଜହ୍ନ ମାମୁଁ। ଏଇଟା ମୋର ଶଳା ଆଜ୍ଞା। ସେଥିଲାଗି ମୁଇଁ ଶଳା ନାଇଁ ବୋଲେ ଆଜ୍ଞା, କେବଳ ସଖା ବୋଲସି। ଇଏ ହେଲେ ସମସ୍ତଙ୍କର ମାମୁଁ ଆଜ୍ଞା। ପୁତଲି ନାଚକେ ସମସ୍ତେ ଦେଖନ୍ତି ଆଜ୍ଞା, ସୂତ୍ର କେନେ ଦେଖି କେହି ନଚାଇବା ଲୋକ ଗୋପତେ ନଚାଏ, ଚାଲୁନି ବେଳାରେ ରହେ। ଇଟା ସେ ଚାଲୁନି ବେଳା ଆଜ୍ଞା, ଇଟା ସେ ଜହ୍ନ ମାମୁଁ। ସେଥିଲାଗି ଆଜ୍ଞା ରାଧା ବାଣୀ ତୁତି ମାମୁଁ ବୋଲସନ୍, କେବଳ ମୁଇଁ ମାମୁଁ ନାଇଁ ବୋଲେ, କେବଳ ମୁଇଁ ସଖା ବୋଲସି। ଯେ ସଖା ବୋଲବା ମତେ ମାମୁଁ ବୋଲବ, ସେଥିଲାଗି ଆଜ୍ଞା ମୁଇଁ ସଖା ବୋଲସି। ଆପଣଙ୍କର ଯାହା ବି ପ୍ରଭୁ ମୁଇଁ କହିଲି ବାବରେ, ତ ଦିନେ ଗୋଟେ ଆଉ ଗୋଟେ ଗୀତ ଗାମା। ମୋର ଆଜ୍ଞା ମତେ ଗୋଟେ, ମୋର ଆଜ୍ଞା ମାନେ ଗୋଟେ ମତେ ରିକ୍ୱେଷ୍ଟ କରିଛନ୍, ଯା ଲାଗେ ଗୋଟେ ଗୀତ ଗାମା। ଚୁମା ବି ଗାଇମି ଆଜ୍ଞା, ଯେ ଯା ଲାଗେ ଗୋଟେ ଗୀତ ଗାମା। ଆରେ ଆସରେ ଶୁଣ ମୋର ନବଲ ବିନାରେ ମୁଇଁ ଡାକୁଛେ ନନ୍ଦର କାହ୍ନା,
ମୁଁ 10 ଟଙ୍କା ଦଉଛେ ଉଲାବାର କାମ।
କେ ମୁଇଁ ଡାକୁଛେ ନନ୍ଦର କାହ୍ନା। ଆଜି ଦେଖିଛେ ଗୋପର ଚାରୁ ଚନ୍ଦ୍ରମା, ଆଜି ଦେଖିଛେ ଗୋପର ଚାରୁ ଚନ୍ଦ୍ରମା। ବାବରେ, ଯେ କି ମୋର ତ ମୋର ମୁଇଁ ଯାହାକେ ଗୁରୁ କରିଛେ, ଯେ କି ମୋର ପୂଜ୍ୟ ଗୁରୁ ରାମଚନ୍ଦ୍ର ସୁନା, ତାଙ୍କର ଗୀତ ବି ଅନେକ ଗାଇଛେ। আর ଯା ଲାଇନ ଗୀତ ଗାବା। ଆରେ ଆସରେ ସୁନା ନବଲ ବିନାରେ ମୁଇଁ ଡାକୁଛେ ନନ୍ଦର କାହ୍ନା, ଏ ମୁଇଁ ଡାକୁଛେ ନନ୍ଦର କାହ୍ନା, ଆଜି ଦେଖିଛେ ଗୋପର ଚାରୁ ଚନ୍ଦ୍ରମା, ଆଜି ଦେଖିଛେ ଗୋପର ଚାରୁ ଚନ୍ଦ୍ରମା। ଆମର ଜୟନ୍ତ ମାମୁ କାଁ ବୋଲୁଛନ୍? ଏ ପିଲା କେସିଓ ମାଷ୍ଟର ମତେ ଦେଖୁଥିବ, ନଜରଟେ ଦଉଥିବ। କାଁ ବୋଲୁଛୁ ବା? ବାବରେ, ମୋର ଜୟନ୍ତ ମାମୁ କାଁ ବୋଇଲେ? ଆରେ ଚାରୁ ହାସିରେ ମୋର ଚାନ୍ଦିନୀ ରାତି, ସପନ ବି ଦେଖିଛେ ରାତି, ସପନ ବି ଦେଖିଛେ ରାତି। ଆରେ ଯେନ୍ତା ଦିଶୁଥିଲା ଯେ ଜୀବନ କାଣା ସହବାରେ ବୁଆ।
କେନ୍ତା ଦିଶୁଥିଲା ବା?
ଆଁ?
କେନ୍ତା ଦିଶୁଥିଲା?
ଆରେ ଯେନ୍ତା ଦିଶୁଥିଲା ଯେ ଜୀବନ କାଣା ସହବା।
କେନ୍ତା ଦିଶୁଥିଲା ହୋ?
ଆମର ପଣକି ମାଲ ହୃଷିକେଶ ପାତ୍ର, ଆମର ପଣକି ମାଲ ହୃଷିକେଶ ପାତ୍ର କାଁ ବୋଲୁଛେ? ଆରେ ଚାରୁ ହାସିରେ ମୋର ଚାନ୍ଦିନୀ ରାତି, ସପନ ବି ଦେଖିଛେ ରାତି, ସପନ ବି ଦେଖିଛେ ରାତି। ଆରେ ଯେତେବେଳେ আমি ସ୍ୱପ୍ନ ଦେଖି ଦେଇଛେ, ମୋର ମନ ତ ବିଚଳିତ ହେଇଗଲା। ଏ ପିଲା, ଆରେ ମୋର ମନ ତ ବିଚଳିତ ହେଲା, ହେଲା ଜାଲ ଆଜ୍ଞାଙ୍କର ମନ କେତେ ବିଚଳିତ ହେଇଥିବା। ଯେହେତୁ ଜାଲ ଆଜ୍ଞା ଗାଇଛନ୍, କାଁ ବୋଲିଛନ୍? ଆରେ ସପନର ସୁରସ ମହିକେ ଥରିଲା, ଲେଖା କାଁ ବୋଲୁଛନ୍? ଆରେ ସପନର ସୁରସ ମୁଇଁ କେ ଭରିନ ଏତେ ଦେଇଥିଲେ ଯୁଡ଼େ ଚୁମା, ଆଜ୍ଞା ଦେଇଥିଲେ ଯୁଡ଼େ ଚୁମା।
ଇ ସପନ ଦେଖିକୁ ଚୁମା ଦଉଛେ ତ ରିଏଲି ଦେଖି ଦେଲା ୟାର ପଚରା।
ଏ ପିଲା, ଏଇଟା ମୁଇଁ କହୁଛେ କେଁ? ଆଉ ଭାଇଟା, ଏଇଟା ଆମର ଜାଲ ଆଜ୍ଞାଙ୍କ ଲେଖା। ହଁ, ହେଲେ ମୁଇଁ ବି କହୁଛେ, ହେଲେ ମୋର ଜାଲ ଆଜ୍ଞା ବି କହେସନ୍। କାଁ ବୋଲସନ୍? ଆରେ ସପନର ସୁରସ ମୁଇଁ କେ ଭରିନ ଏ ତତେ ଦେଇଥିଲେ ଯୁଡ଼େ ଚୁମା, ଆଜି ଦେଖିଛେ ରୂପ ଗୁଣ ଚାରୁ ଚୁମା। ଏ ବାବୁ ଚୁନୁ, ଆରେ ଆମର ପାଟନାଗଡ଼ ପାଖ ସିଲେଟ ପରା, ସିଲେଟ ପରାର ଆମର ସୁରେନ ଦାଦା, ତାଙ୍କ ସ୍ତ୍ରୀ ମତେ ଏଟା ମତେ 20 ଟଙ୍କା ପଠେଇ ଦେଇଛନ୍। ମାନ୍ୟରେ ସେ ମୋର ଭାଉଜ ଲାଗବେ। କାଁ ବୋଲୁଛନ୍? ହଁ, କାଁ ବୋଲୁଛନ୍? ଏ ପିଲା, କାଁ ବୋଲୁଛନ୍? ଆରେ ଚାରୁ ହାସିରେ ଚାନ୍ଦିନୀ ରାତି